ପଦ୍ମପୁର ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଫେବୃଆରୀ 24ରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିଜେଡି ପକ୍ଷରୁ ଶଙ୍ଖନାଦ କରି ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଶାସକ ଦଳ ତାର ଶକ୍ତି ପ୍ରଦର୍ଶନ କରି ପଡ଼ିଆକୁ ଓହ୍ଲାଇଛି। ପ୍ରାର୍ଥୀ ବିପୁଳ ଜନସମର୍ଥନ ସହ ପ୍ରଥମ କରି କରୁଣାକର ଶବର ନିଜର ନାମାଙ୍କନ ପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ବିଜେଡିର ଚାଣକ୍ୟ ବୋଲାଉଥିବା ତଥା ରାଜନୀତି ଗୋଟି ଚାଳନାରେ ସିଦ୍ଧହସ୍ତ ଥିବା ଶ୍ରୀ ସୁଧୀର ଦାସ ନିଜ ପ୍ରାର୍ଥୀଙ୍କ ବିଜୟ ହେବା ଆଶା ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଜନହିତକର କାର୍ଯ୍ୟ ଲୋକଙ୍କ ନିକଟରେ ସୁବିଧାର ପହଞ୍ଚି ପାରୁଛି। ଭୋଟରମାନେ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମତ ପ୍ରକାଶ କରିଥିଲେ। ପଦ୍ମପୁର ଖ ଜୋନ୍ 7ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଏଠାରେ 21,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ପୂର୍ବରୁ କଂଗ୍ରେସରୁ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗ ଏଠାରେ ନିର୍ବାଚନ ଜିତିଥିଲେ। ଗତ ଡିସେମ୍ବର 24ରେ ତାଙ୍କର ମୃତ୍ୟୁ ଘଟିଥିବାରୁ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଉପନିର୍ବାଚନ ହେଲେ ମଧ୍ୟ ଏଠାରେ ପ୍ରମୁଖ କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ ଟକ୍କର ହେବ। ବିଜେଡି ପକ୍ଷରୁ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ଗଗନ ଆଚାର୍ଯ୍ୟ, ଜିଲ୍ଲାର ଛାତ୍ର ଯୁବ ସଭାପତି ବିଷ୍ଣୁ ପଣ୍ଡା ପ୍ରମୁଖ ସ୍ଥାନୀୟ ନେତୃବର୍ଗଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।